सवाल सिर्फ नौकरी का नहीं है, सवाल सिर्फ नौकरी का नहीं है, सवाल उन सपनों का है जो वर्षों से आंखों में पल रहे हैं। मेहनत करने वालों को मंजिल मिले, मेहनत करने वालों को मंजिल मिले, बस इतनी सी उम्मीद लेकर आज ये आवाज उठ रही है, बस इतनी ही उम्मीद लेकर आज ये आवाज उठ रही है। ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆପଣମାନେ ଜାଣିଥିବେ, ଆଜିର ଏ ଭିଡ଼ିଓଟି କୌଣସି ରାଜନୈତିକ ବିରୋଧ ବା କାହାକୁ ଦୋଷ ଦେବା ପାଇଁ ନୁହେଁ। ଜଣେ ଶିକ୍ଷକ ଭାବରେ ମୋର ଅନେକ ଯେଉଁ ଶିକ୍ଷକ ଆଶାୟୀମାନେ ଆଜି ରାଜରାସ୍ତାରେ ନିଜକୁ ବଳିଦାନ ଦେଇ ବସିଛନ୍ତି, ତାଙ୍କ ବାବଦରେ ପଦୁଟିଏ କଥା କହିବା ପାଇଁ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓଟି ତିଆରି କରିଛି। ଗତ କିଛି ଦିନ ହେବ ଆପଣ ଦେଖନ୍ତୁ, ଗତ କିଛି ଦିନ ହେବ ଭୁବନେଶ୍ୱର ଲୋୟର ପିଏମଜି ଠାରେ ଶିକ୍ଷକ ଆଶାୟୀମାନେ, ଯେମିତି ଆପଣଙ୍କର ଟିଜିଟିଠୁ ଆରମ୍ଭ କରିକି ବିଭିନ୍ନ କ୍ୟାଟେଗୋରୀର ଶିକ୍ଷକ ଆଶାୟୀମାନେ, ତାଙ୍କର କୌଣସି ଅନ୍ୟାୟ ପାଇଁ ସେ ସେଠି ବସି ନାହାନ୍ତି, କେବଳ ନିଜର ହକ୍ ମାଗିବା ପାଇଁ ସେ ସରକାରଙ୍କ ପାଖରେ ବସିଛନ୍ତି। ମୁଁ କହି ରଖିବାକୁ ଚାହେଁ, କିଛିଟା କଥାକୁ ଆମେ ଆଜି ଏଇ ସାମ୍ନାରେ ଡିସ୍କସନ୍ କରିବା ଯେ କେତେ ଦୂର ଠିକ୍ ରହୁଛି, କୋଉଟା ଭୁଲ ରହୁଛି, ଆପଣମାନେ ବି ଜଣେଇବେ। ସରକାରଙ୍କୁ ବି ମଧ୍ୟ ମୋର ଅନୁରୋଧ ରହିବ। ଇଏ ଯେଉଁମାନେ ବସିଛନ୍ତି, ସେମାନେ କୌଣସି ଆତଙ୍କବାଦୀ ନୁହେଁ ବା ସନ୍ତ୍ରାସବାଦୀ ନୁହେଁ ବା ଦେଶଦ୍ରୋହୀ ନୁହେଁ। ସେମାନେ ଆମ ଭାରତର, ଆମ ରାଜ୍ୟର ଉଚ୍ଚ ଶିକ୍ଷିତ ବ୍ୟକ୍ତି ବିଶେଷମାନେ, ଯେଉଁମାନେ ହାଇଲି କ୍ୱାଲିଫାଏଡ ଏବଂ ସେମାନେ ଆଗାମୀ ଭବିଷ୍ୟତ ଗଠନ କରିବାର ହେଉଛନ୍ତି ମୂଳଦୁଆ। ଯଦି ଆମେ କାଲି ଆମ ଓଡ଼ିଶାର ପିଲାମାନେ ଯଦି ମଣିଷ ହୁଅନ୍ତି, ତାହେଲେ ସେମାନଙ୍କ ପାଖରୁ ହିଁ ଆରମ୍ଭ କରିବେ, ସେମାନଙ୍କ ହାତ ଧରିକି ସେମାନେ ପାଠ ପଢ଼ିବେ। ସିଏ ହେଉଛନ୍ତି ଭବିଷ୍ୟତର ଗୁରୁ। ଆଜି ସେମାନେ ତାଙ୍କର ହକ୍ ପାଇଁ ସରକାରଙ୍କ ପାଖରେ ଆଜି ସେ ପାଦ ତଳେ ପଡ଼ିଲା ଭଳିଆ ପଡ଼ିକି ରହିଛନ୍ତି, କିନ୍ତୁ ତାଙ୍କର ଗୁହାରି କେହି ଶୁଣିବା ପାଇଁ ଏପର୍ଯ୍ୟନ୍ତ ନାରାଜ ଅଛନ୍ତି। କୋଉଠି ରହୁଛି ଭୁଲ? ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ ପିଲାମାନେ, ଆମେ କୌଣସି ଅନ୍ୟାୟ ସୁବିଧା ମାଗୁନାହୁଁ। ଆମ ଯୋଗ୍ୟତା ଅନୁସାରେ ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଯୋଗ୍ୟତା ଅନୁସାରେ ଏକ ସ୍ପଷ୍ଟ ରିକ୍ରୁଟମେଣ୍ଟ କରାଯାଉ। ସେମାନେ ଗୋଟେ ରିକ୍ରୁଟମେଣ୍ଟ ପ୍ରୋସେସକୁ ଚାହିଁଛନ୍ତି ଯେ ସରକାରଙ୍କୁ ସେ ନିବେଦନ କରୁଛନ୍ତି ଯେ ଆପଣ ତାଙ୍କୁ ଡାଇରେକ୍ଟ ଚାକିରି ଦେଇଦେବେ ନାହିଁ, ସେମାନେ କମ୍ପିଟେଟିଭ ଏକ୍ଜାମ ଦେବେ। ଆଉ ସେମାନେ ବି ସେ ପରୀକ୍ଷାକୁ ଭୟ କରନ୍ତି ନାହିଁ, କାରଣ ସେମାନେ ବିଏଡ୍ କରିଛନ୍ତି, ଆପଣଙ୍କର ଓଟିଇଟି ଏକ୍ଜାମ କ୍ୱାଲିଫାଏ କରିଛନ୍ତି, ଓଏସଟିଟି ଏକ୍ଜାମ କ୍ୱାଲିଫାଏ କରିଛନ୍ତି। ଆପଣ ଯେତେ ପ୍ରକାର ଏଣ୍ଟ୍ରାନ୍ସ ରଖିଛନ୍ତି, ଜଣେ ଶିକ୍ଷକ ହେବା ପାଇଁ ସମସ୍ତ କ୍ରାଇଟେରିଆ ସେମାନେ ଆଜି ହାତରେ ଧରିକି ବସିଛନ୍ତି। ତା ମାନେ ଏଇଠୁ ପ୍ରମାଣ କରିଦେଉଛି, ସେମାନଙ୍କ ପାଖରେ ଯୋଗ୍ୟତା ଅଛି, ସେମାନଙ୍କ ପାଖରେ କାପାବିଲିଟି ଅଛି। ଆମ ଓଡ଼ିଶାର ଭବିଷ୍ୟତର ପିଲାମାନଙ୍କର ସଂସାର ଗଢ଼ିବାର, ସୁନାର ଶିକ୍ଷାର ସଂସାର ଗଢ଼ିବା ପାଇଁ ତାଙ୍କ ପାଖରେ ଶକ୍ତି ଅଛି, ଏକଥା ନିଶ୍ଚିତ ପ୍ରମାଣ ହେଇଯାଉଛି। ତାହେଲେ କେଉଁଠି ରହିଛି ଭୁଲ, ସେମାନଙ୍କର କ'ଣ ରହିଛି? ପ୍ରଥମ କଥା, ମୁଁ ସରକାରଙ୍କୁ ଗୋଟିଏ ସରଳ ପ୍ରଶ୍ନ ପଚାରିବାକୁ ଚାହିଁବି। ଓଡ଼ିଶାର ବିଭିନ୍ନ ବର୍ତ୍ତମାନ ବିଦ୍ୟାଳୟରେ ବର୍ତ୍ତମାନ କେତେ ଶିକ୍ଷକ ପଦବୀ ଖାଲି ଅଛି ବା ବିଭିନ୍ନ କଲେଜରେ, ତା ସ୍ପଷ୍ଟ କରିବେ କି? ସମସ୍ତ ଡାଟା ସରକାରଙ୍କ ତରଫରୁ ମିଳିବ କି? ଦ୍ୱିତୀୟରେ, ଯଦି ସରକାର କହୁଛନ୍ତି ରିକ୍ରୁଟମେଣ୍ଟ ପ୍ରୋସେସ ଚାଲିଛି, ତାହେଲେ ମୋର ଏଇ ଆସ୍ପିରାଣ୍ଟ ମାନଙ୍କୁ ଗୋଟେ ଡେଡଲାଇନ ମିଳିବ କି ଯେ ଏଇ ତାରିଖ ସୁଦ୍ଧା ଆମେ ନୋଟିଫିକେସନ ଦେଇଦେବୁ, ଆମେ ଆଡଭର୍ଟାଇଜମେଣ୍ଟର ଡିଟେଲ୍ସ ଦେବୁ, ଫର୍ମ ଆବେଦନ କରାଯିବ, ଏକ୍ଜାମ କରାଯିବ, ଗୋଟେ କ୍ୟାଲେଣ୍ଡର ପ୍ରସ୍ତୁତ କରିପାରିବେ କି? ଯଦି ସାମାନ୍ୟ ଛୁଟି ପାଇଁ, ସାମାନ୍ୟ ସରକାରର ଛୁଟି ପାଇଁ ବା କୌଣସି ହୋଲିଡେ ପାଇଁ ଯଦି ଆପଣମାନେ କ୍ୟାଲେଣ୍ଡର ପ୍ରସ୍ତୁତ କରିପାରୁଛନ୍ତି, ତାହେଲେ ଏଇ ପିଲାମାନଙ୍କର ଭବିଷ୍ୟତ ପାଇଁ ଗୋଟେ ରୋଡ ମ୍ୟାପ୍ ହେଇପାରିବନି? ଯଦି ଆପଣ କୌଣସି ପ୍ରକଳ୍ପ କରୁଛନ୍ତି, କୌଣସି କାର୍ଯ୍ୟ କରିବା ପାଇଁ ଆଗେ ଇଞ୍ଜିନିୟରଙ୍କ ପାଖରୁ ଯଦି ପ୍ରୋଜେକ୍ଟ ମ୍ୟାପ୍ ଆଣିପାରୁଛନ୍ତି, ତାହେଲେ କ'ଣ ଗୋଟେ ଶିକ୍ଷକ ରିକ୍ରୁଟମେଣ୍ଟ, ଯାହାକି ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ମୂଳଦୁଆ, ତାହାର ଗୋଟେ ମ୍ୟାପ୍ ହେଇପାରିବନି? ଗୋଟେ ପ୍ରୋଜେକ୍ଟ ମ୍ୟାପ୍ ବା ମାଇଣ୍ଡ ମ୍ୟାପ୍ ପିଲାମାନଙ୍କୁ ମିଳିପାରିବନି? ଯେମିତି ସେଣ୍ଟ୍ରାଲ ଲେବୁଲରେ ଆପଣ ଲକ୍ଷ୍ୟ କରନ୍ତୁ, ଏସ୍ଏସ୍ସି ବ୍ୟାଙ୍କ କଥା କହିବା, ପ୍ରତ୍ୟେକ ବର୍ଷ ସେମାନେ ଗୋଟେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ରିଲିଜ କରୁଛନ୍ତି ଆଉ ସେ କ୍ୟାଲେଣ୍ଡରରେ ମେନସନ କରୁଛନ୍ତି, ଆଗାମୀ ଆମେ ଏଇ ସମୟରେ ଏଇ ଏଇ ପରୀକ୍ଷା କରିବୁ, ଏଇ ଏଇ ଡେଟ୍ରେ ଏକ୍ଜାମ କରେଇବୁ। ତା ଫଳରେ ପିଲାଟି ଆଶା ରଖିକି ପ୍ରିପାରେସନ ଜାରି ରଖିଛି, ତାଙ୍କ ମନ ଭିତରେ ସେତିକି ମୋଟିଭେସନ ରହୁଛି। ମୁଁ କିଛିଟା ଭିଡ଼ିଓ ଦେଖୁଥିଲି, ବରିଷ୍ଠ ଲୋକମାନେ ପ୍ରଶ୍ନ କରିଛନ୍ତି ଆଶାୟୀମାନଙ୍କୁ, ଆଗରୁ ଯୋଉ ମିଳିଥିଲା ଆପଣଙ୍କର ଭ୍ୟାକେନ୍ସି ଆସିଥିଲା, କାହିଁ ଆବେଦନ କଲେନି, ଅନ୍ୟ ଭ୍ୟାକେନ୍ସି କାହିଁକି କଲେନି? ଗୋଟିଏ ଛୋଟିଆ କଥାଟେ କହିବାକୁ ଚାହିଁବି, ସମୟ ସବୁବେଳେ ସମାନ ନଥାଏ। ଭ୍ୟାକେନ୍ସି ଆସିଥିଲେ ହୁଏତ ପିଲାର କ୍ୱାଲିଫିକେସନ ସେତେବେଳେ କ୍ଲିୟର ହୋଇନଥିବ। କ୍ୱାଲିଫିକେସନ କ୍ଲିୟର ହେଲା ବେଳକୁ ହୁଏତ ତାର ଶରୀରରେ କୌଣସି ପ୍ରକାର ଶାରୀରିକ ଅସୁସ୍ଥତା ଥାଇପାରେ, ପାରିବାରିକ ଅସୁବିଧା ଥାଇପାରେ, ଆର୍ଥିକ ସ୍ଥିତି ଖରାପ ଥାଇପାରେ, ଏଟା ହେଉଛି ବ୍ୟକ୍ତିଗତ କଥା। ଆମେ ତାକୁ ଦ୍ୱାହି ଦେଇକି କହିବାନି ଯେ କାହିଁକି ତମେ ରିକ୍ରୁଟମେଣ୍ଟରେ ପୂର୍ବଥର ସାମିଲ ହେଇନ। ଏହା ଏକ ମାନେ କହିପାରିବା ଯେ କୌଣସି ଯୁକ୍ତିକର କଥା ନୁହେଁ। ଜଣେ ଜ୍ଞାନୀ ଗୁଣଙ୍କ ପାଖରୁ ଏଇଭଳି କଥା ଶୋଭା ପାଉନାହିଁ। ମନେ ରହିଲା ମୁଁ କ'ଣ କହିଲି ପିଲାମାନେ? ଆଉ ଗୋଟେ କଥା ଦେଖନ୍ତୁ, ଯଦି ରିକ୍ରୁଟମେଣ୍ଟ, ଆମେ ତ କହୁନୁ ଯେ ଆମକୁ ଡାଇରେକ୍ଟ ଚାକିରି ଦେଇଦିଅ ପିଲାମାନଙ୍କର ପାଇଁ। ସେମାନେ କହୁଛନ୍ତି ଆମକୁ ଗୋଟେ ବାସ୍ ନୋଟିଫିକେସନ ଦେଇଦିଅନ୍ତୁ, ଯେତେକ ଭ୍ୟାକେନ୍ସି ଅଛି, ବିଗତ ଏତେ ଦିନ ହେଲା ଭ୍ୟାକେନ୍ସି ଆସିନି, ସେ ଭ୍ୟାକେନ୍ସି ଉପରେ ଯେକୌଣସି ଏକ୍ଜାମ କରିବେ ଆପଣ। CBT 1 କରୁଛନ୍ତି, କେତେବେଳେ CBT 2 କରୁଛନ୍ତି, କେତେବେଳେ ମିଶେଇ ଦଉଛନ୍ତି, ଠିକ୍ ଅଛି, ତାକୁ ବି ଆମେ ମାନି ନେଇଛୁ ଆଜ୍ଞା। ଆପଣ ଯେମିତି କରୁଛନ୍ତି, ଆମ ପିଲାମାନେ ସେମିତି ପଢ଼ିବା ପାଇଁ ବି ରାଜି ଅଛନ୍ତି। କିନ୍ତୁ କରିଦିଅନ୍ତୁ ନା, ନୋଟିଫିକେସନଟା କାହିଁ କାଢୁନାହାନ୍ତି? ନା କହୁଛି ଆପଣଙ୍କର ତାଙ୍କ ପ୍ରତି କିଛି ସେମିତି ରାଗ ରହୁଛି କି, କିଛି ଉଦ୍ଦେଶ୍ୟ ରହୁଛି କି? ସେମାନେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ସେଇ ଲୋୟର PMG ଠାରେ ଖରା ବର୍ଷା ଶୀତକୁ ଖାତିର ନ କରି, ଥଣ୍ଡାକୁ ଖାତିର ନ କରି ଆଜି ସେମାନେ ପଡ଼ି ରହିଛନ୍ତି। ଗତକାଲି ଭୁବନେଶ୍ୱରରେ ହଠାତ୍ ବର୍ଷା ହେଇଛି, ଆପଣମାନେ ଜାଣିଥିବେ। ସେମାନେ ପଡ଼ିକି ରହିଛନ୍ତି। କିଏ ଛୋଟ ଛୁଆକୁ ଘରେ ଛାଡ଼ିକି ଆସିଛି, କିଏ ଜଣେ ଭିଜୁଆଲ ଇମ୍ପେୟାର୍ଡ ପିଲା। ମୋର ତ ଦୁଇ ଜଣ ସେଇଠି ଷ୍ଟୁଡେଣ୍ଟ ଯାଇଛନ୍ତି ଯେଉଁମାନେ ଭିଜୁଆଲ ଇମ୍ପେୟାର୍ଡ, ଦୃଷ୍ଟିବାଧିତ। ଆଉ ଗୋଟେ କଥା କହିବି, ଯଦି ଓଡ଼ିଶାର ବିଶେଷ କରିକି ଭିଜୁଆଲ ପିଲାମାନଙ୍କ ପାଇଁ ଯଦି କୌଣସି ଚାକିରି ସୁବିଧାଜନକ ଥାଏ ଆବେଦନ କରିବା ପାଇଁ, ସିଏ ହେଉଛି ଗୋଟେ ଓଡ଼ିଶା ସିଭିଲ ସର୍ଭିସ, ଦ୍ୱିତୀୟରେ ହେଉଛି ଟିଚର ପୋଷ୍ଟ। ଯେକୌଣସି ଟିଚର ପୋଷ୍ଟ, ଆପଣ ସିଟି ପିଲାଙ୍କ କଥା କୁହନ୍ତୁ, ବିଏଡ୍ ପିଲାଙ୍କ କଥା କୁହନ୍ତୁ, ହାଇସ୍କୁଲ ଟିଚର ହଉ, ଜୁନିୟର ଟିଚର ହଉ, କାରଣ ଟିଚର ପୋଷ୍ଟ ପାଇଁ ହିଁ ସେମାନେ ନିଜକୁ ଠିକ ଜାଗାରେ। ଆଉ ବାକି ପୋଷ୍ଟରେ ଭିଜୁଆଲ ପିଲାମାନଙ୍କର ସେମିତି କୌଣସି ଜାଗାରେ ଗୋଟେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ସେମିତି ରିକ୍ରୁଟମେଣ୍ଟ ଆସେନି, ତାଙ୍କର କ୍ରାଇଟେରିଆ ମ୍ୟାଚ୍ କରେନି। ସେମାନେ ବି ଆଜି ଆସିକି ସେମାନଙ୍କ ରାଜରାସ୍ତାରେ ପହଞ୍ଚିଛନ୍ତି କେବଳ ଗୋଟିଏ ନୋଟିଫିକେସନ ପାଇଁ। ମୁଁ ସରକାରଙ୍କୁ ଅନୁରୋଧ କରିବି, ୟା ବାବଦରେ ଗୋଟେ ଗ୍ରୁପ ଡିସ୍କସନ କରନ୍ତୁ, କିଛି ଜଣ ଅଫିସିଆଲଙ୍କୁ ଆଣିକି ପିଲାମାନଙ୍କ ସହିତ ଆଲୋଚନା କରନ୍ତୁ। ଯଦି ସମସ୍ତ କଥାରେ ଆପଣ ହସ୍ତକ୍ଷେପ କରିପାରୁଛନ୍ତି, ତାହେଲେ ଇଏ ଶିକ୍ଷିତ ସମାଜକୁ କାହିଁ ଅଣଦେଖା କରୁଛନ୍ତି? କ'ଣ ଭୁଲ କରିଥିଲେ ଏମାନେ ଆପଣଙ୍କ ପାଖରେ? କ'ଣ ପାଠ ପଢ଼ିକି କ୍ୱାଲିଫାଏ ହେଇଯିବା ଭୁଲ, ନା ଆପଣଙ୍କର OTET entrance ଦେଇକି କ୍ୱାଲିଫାଏ କରିବା ଭୁଲ, ନା ଆପଣଙ୍କର OSSTET exam qualify କରିବା ଭୁଲ, ନା ଗଭର୍ଣ୍ଣମେଣ୍ଟ ବିଇଡି ସିଟ୍ ପାଇକି 2 ବର୍ଷ କଭର କରିକି ଭଲ ମାର୍କ ରଖିକି ପାସ୍ କରିବା ଭୁଲ? କ'ଣ ରହିଛି ୟାର ଉତ୍ତର ଆପଣଙ୍କ ପାଖରେ? ପ୍ରତ୍ୟେକ ପିଲାମାନଙ୍କର ଅଧିକାର ଅଛି ସେମାନେ ନିଜକୁ ଜାଣିବା ପାଇଁ ଯେ ତାଙ୍କର ଭବିଷ୍ୟତ କେଉଁ ଦିଗକୁ ଯାଉଛି। ମୁଁ ସରକାରଙ୍କ ପାଖରେ କିଛିଟା ପ୍ରସ୍ତାବ ରଖିବାକୁ ଚାହିଁବି। ପ୍ରଥମ କଥା ହେଉଛି, ସରକାର ଏବଂ ଏଇ ଯେଉଁ ଶିକ୍ଷକ ଆଶାୟୀମାନେ ଅଛନ୍ତି, ତାଙ୍କର ପ୍ରତିନିଧିଙ୍କ ମାଧ୍ୟମରେ ଗୋଟେ ଫର୍ମାଲ ମିଟିଂ କରାଯାଉ, ଯାହାକି ଲିଖିତ ଆକାରରେ ରହିବ। ତା ଦେହରେ ପର୍ଟିକୁଲାର ଡେଟ୍ ମେନସନ୍ କରାଯିବ ଯେ କେବେ ରିକ୍ରୁଟମେଣ୍ଟଟି ଆସୁଛି। ଦ୍ୱିତୀୟତଃ, ଯେଉଁ ଭ୍ୟାକେନ୍ସି ରହୁଛି, ସେ ଭ୍ୟାକେନ୍ସି ଉପରେ ବି ମଧ୍ୟ ପିଲାମାନଙ୍କୁ ଅବଗତ କରାଯାଉ ଯେ କେଉଁ କେଉଁ ଜାଗାରେ ଭ୍ୟାକେନ୍ସି ରହୁଛି, ଆଉ ଯେଉଁ ପେଣ୍ଡିଂ ରିକ୍ରୁଟମେଣ୍ଟର କରେଣ୍ଟ ଷ୍ଟାଟସ୍ କ'ଣ ଅଛି ବର୍ତ୍ତମାନ, ସେଟାକୁ ସାର୍ବଜନୀନ କରାଯାଉ ଯେ କରେଣ୍ଟ ଷ୍ଟାଟସ୍ କ'ଣ ରହିଛି ପିଲାମାନେ ଜାଣିବା ପାଇଁ। ଆଉ ସବୁଠୁ ବଡ଼ ପଏଣ୍ଟ 4 ନମ୍ବରରେ ପିଲାମାନେ, ଗୋଟେ ଫ୍ରେଶ୍ ରିକ୍ରୁଟମେଣ୍ଟ ପାଇଁ ଗୋଟେ କ୍ଲିଅର କ୍ୟାଲେଣ୍ଡର ଦିଆଯାଉ ଯେ ଏଇ ସମୟରେ ଏଇଟା କରାଯିବ। ଏବଂ ସବୁଠୁ ଆଉ ଗୋଟେ ବଡ଼ ପଏଣ୍ଟ, ନୋଟିଫିକେସନ ଠାରୁ ଆପଏଣ୍ଟମେଣ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ଷ୍ଟେଜର ଗୋଟେ ଟେଣ୍ଟେଟିଭ ଟାଇମ୍ ଲାଇନ୍ ଦିଅନ୍ତୁ। ଏବଂ ତା ସହିତ ପିଲାମାନେ, ପ୍ରତ୍ୟେକ ବର୍ଷ ପିଲାମାନେ ଏମିତି ଆଉ ଆନ୍ଦୋଳନରେ ବସିବା ଦରକାର ନାହିଁ। ଆପଣ କ୍ୟାଲେଣ୍ଡର ରିଲିଜ କରନ୍ତୁ। କାହିଁକି କରୁନାହାନ୍ତି ଆଜ୍ଞା? କେତେ ପିଲା ଆପଣଙ୍କୁ ଭୁରି ଭୁରି ପ୍ରଶଂସା କରିବେ। ହେ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଆମର ମୋହନ ସାର୍ଙ୍କୁ ଅନୁରୋଧ କରିବୁ, ଆମର ଚିଫ୍ ସେକ୍ରେଟାରୀ ସାର୍ଙ୍କୁ ଅନୁରୋଧ କରିବୁ, ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରେ ସିଏ ହେଉଛନ୍ତି ରାଜ୍ୟର ହେଡ୍, ଆପଣ ଟିକେ ହସ୍ତକ୍ଷେପ କରନ୍ତୁ। ଆପଣ ବି ଜଣେ IAS ଅଧିକାରୀ, ତେଣୁ ଆପଣ ଜାଣିଥିବେ ଜଣେ କମ୍ପିଟେଟିଭ ପିଲା କେତେ ସଂଘର୍ଷ କରିକି ପାଠ ପଢିଥାଏ। ସବୁବେଳେ ତାଙ୍କର ମାଇଣ୍ଡ ଷ୍ଟେଟ୍ ବା ମୋଟିଭେସନ ସମାନ ରହେନି ଆଜ୍ଞା, ଆପଣ ଜାଣିଛନ୍ତି ଭଲ ଭାବରେ। ଆପଣ ଆଜି କହିବେ ଯେ ଆମେ ଯେତେବେଳେ କାଢ଼ିଥିଲୁ କାହିଁ ସେତେବେଳେ ଦେଲ ନାହିଁ। ସବୁବେଳେ ସମସ୍ତଙ୍କ ସିଚୁଏସନ ସମାନ ନଥାଏ। କମ୍ପିଟେଟିଭ ପିଲାଙ୍କର ଲାଇଫ ଆପଣ ଜାଣିନାହାନ୍ତି। ଗୋଟେ ଝିଅ ଛୁଆଟେ 28-30 ବର୍ଷ ହେଲେ ତାଙ୍କ ଘରେ ବିବାହ ପାଇଁ ଯୋଉ ପ୍ରେସର ପଡୁଛି ନା, ଆପଣ ସେଇଟା ବୁଝିପାରିବେନି। ଜଣେ ଗରିବ ଘର ଛୁଆଟେ ଯେତେବେଳେ ରୋଜଗାର ନ କରୁଛି, ବାପା କହୁଛନ୍ତି ତୋର ଚାକିରି ସେତିକି ଥାଉ, ତୁ ଏବେ ଯା ରୋଜଗାର କରିକି ଆଣେ, ଘର କେମିତି ଚଳିବ। ତାଙ୍କ ବାପା ମାଙ୍କୁ ମେଡିସିନ ଦେବା ପାଇଁ ତାଙ୍କୁ ବାଧ୍ୟ କରୁଛି। ସତରେ କ'ଣ ସେମାନେ ଏତେ ହାଇଲି କ୍ୱାଲିଫାଏ ହେଇକି ଯାଇକି ଲେବର କାମ କରିବା ପାଇଁ ସେ ପହଞ୍ଚିବେ? ମୁଁ କାହାକୁ କମ୍ କରୁନି ବି କାହାକୁ ବେଶୀ କରୁନି, କିନ୍ତୁ ପିଲାମାନେ ଗୋଟେ ଯୋଗ୍ୟତା ହିସାବରେ ସମସ୍ତଙ୍କ ଲେଭେଲ ଅଛି। ଜଣେ କମ୍ ପଢିଥିବା ଲୋକ କେବେ IAS officer ହେଇପାରିବନି, କାରଣ ସିଏ IAS officer ହେଇଛନ୍ତି ସେତିକି ନିଷ୍ଠାର ସହିତ ତ୍ୟାଗ ଦେଇକି ସେ ପରିଶ୍ରମ କରିଛନ୍ତି, ପାଠ ପଢିଛନ୍ତି। ମୁଁ ସେଲ୍ୟୁଟ୍ କରୁଛି। ସେମିତି ଜଣେ ଶିକ୍ଷକ ହେବା ପାଇଁ ସେମାନେ ମଧ୍ୟ ସମସ୍ତ ଦସ୍ତାବିଜ କାଗଜପତ୍ର ଧରିକି ଅଛନ୍ତି ଆଜ୍ଞା।
ଆପଣ ଗୋଟେ ନୋଟିଫିକେସନ କାଢ଼ନ୍ତୁ, ତାଙ୍କର ଦୁଃଖ ଶୁଣନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ଦୋଷ ଦେବାକୁ ଚାହୁଁନାହିଁ। ସରକାରଙ୍କ ଉପରେ ଅନେକ ପ୍ରଶାସନିକ ଦାୟିତ୍ୱ ମଧ୍ୟ ରହିଛି। କିନ୍ତୁ ଯେଉଁ ଯୁବକ ଯୁବତୀମାନେ ବର୍ଷ ବର୍ଷ ଧରି ଆଜି ମୁଣ୍ଡ ନୁଆଇ ଦେଇଛନ୍ତି, ସେଇ ବହି ପାଖରେ ପରିଶ୍ରମ କରିଛନ୍ତି, କିଏ ଲୋନ୍ କରିକି ବିଏଡ୍ କରିଛି ତ କିଏ କ'ଣ ଟ୍ୟୁସନ୍ କରିକି ପାଠ ପଢ଼ିଛନ୍ତି, ତାଙ୍କର ପ୍ରସ୍ତୁତ କରିଛନ୍ତି, କ୍ୱାଲିଫିକେସନ ହାସଲ କରିଛନ୍ତି, ସେମାନଙ୍କୁ ଅତି କମରେ ଏକ ସ୍ପଷ୍ଟ ଦିଗ ତ ମିଳିବା ଦରକାର ଯେ ମୁଁ କେଉଁ ଦିଗ ପାଇଁ ଅଛି, କେବେ ଭେକେନ୍ସି ଆସିବ, ମୁଁ କେମିତି ପ୍ରିପାରେସନ୍ କରିବି, ତାର ସବୁ ଜିନିଷ ତ ସେମାନେ ଜାଣିବା ଦରକାର। କାରଣ ଏହା କେବଳ ଗୋଟେ ଚାକିରିର ପ୍ରଶ୍ନ ନୁହେଁ, ଏହା ହଜାର ହଜାର ପରିବାରର ଆଶା। ସେ ବାପା ମା ଯିଏ ବୃଦ୍ଧ ବୟସରେ ପହଞ୍ଚିଛନ୍ତି, ସେମାନଙ୍କର ଆଶା, ମୋ ପୁଅ ଝିଅ କେଉଁ ଦିନେ ଜଣେ ଶିକ୍ଷକ ହେବେ, ଚାକିରି କରିବେ, ଏତେ ବାଟ ପଢ଼ିଛନ୍ତି। ସେ ଅନେକ ଯୁବକ ଯୁବତୀଙ୍କର ବର୍ଷ ବର୍ଷର ପରିଶ୍ରମ। ଏହା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଭବିଷ୍ୟତ ସହିତ ଜଡ଼ିତ ଏକ ମୂଳଦୁଆ ରୂପେ ଆଜି ଉଭା ହେଇଛି। ଆପଣ ଏଇଟା ବୁଝିବା ଦରକାର। ଟିଚର ଆସ୍ପିରାଣ୍ଟସ୍ ମାନଙ୍କୁ ମୋର ଗୋଟିଏ କଥା ରହିବ, ଆପଣଙ୍କ ଦାବି ଯଦି ନ୍ୟାୟ ସଙ୍ଗତ, ତେବେ ତାହେଲେ ଆପଣ ନିଶ୍ଚିତ ଭାବରେ ନିଜର ଦାବିକୁ ଉପସ୍ଥାପନ କରନ୍ତୁ, ସ୍ୱର ଉଠାନ୍ତୁ। କୌଣସି ପ୍ରକାର ଆମେ ବିଶୃଙ୍ଖଳା କରିବା ନାହିଁ, ସାମ୍ବିଧାନିକ ତ୍ରୁଟି ଜନିତ କାର୍ଯ୍ୟ ବି ଆମେ କରିବା। ଏଇଠି ଆଉ ଗୋଟିଏ ଅନୁରୋଧ କରିବି, ଆପଣଙ୍କର ଇଏ ସ୍ୱର ଶାନ୍ତିପୂର୍ଣ୍ଣ ଭାବରେ ହେଉ, ଗଣତାନ୍ତ୍ରିକ ଉପାୟରେ ହେଉ ଏବଂ ତଥ୍ୟ ସହିତ ଚାଲିଥାଉ। ମନେ ରଖିଥାଉ, କୌଣସି ପରିସ୍ଥିତିରେ ନିଜର ଜୀବନ ଓ ସ୍ୱାସ୍ଥ୍ୟକୁ ବିପଦରେ ପକାନ୍ତୁ ନାହିଁ। ଆପଣଙ୍କର ଲଢ଼େଇ ନିଯୁକ୍ତି ପାଇଁ ହେଉ, ନିଜ ଜୀବନ ବିରୁଦ୍ଧରେ ନୁହେଁ। ମନେ ରଖିଥିବେ ପିଲାମାନେ। ଆଉ ସରକାରଙ୍କୁ ମୋର ବିନମ୍ର ଅନୁରୋଧ ରହିବ, ଡିଫରେଣ୍ଟ ଆଡମିନିଷ୍ଟ୍ରେଟିଭ ଆମର ଯେଉଁ ଡିପାର୍ଟମେଣ୍ଟର ମିନିଷ୍ଟ୍ରି ରହିଲେ, ଆପଣ ଟିକେ ଡାଇରେକ୍ଟ ଆସନ୍ତୁ, ପିଲାମାନଙ୍କ ସହିତ ଆଲୋଚନା କରନ୍ତୁ, ଗୋଟେ ସନ୍ତୁଷ୍ଟ ହେଲା ଭଳି ଉତ୍ତର ଦିଅନ୍ତୁ, ଯାହାକି ପିଲାଙ୍କୁ ଲାଗିବ। ସେମାନଙ୍କୁ କେବଳ ଆଶ୍ୱାସନା ଦେଲେ ହେବ ନାହିଁ, ଗୋଟେ କ୍ଲିଅର ରୋଡ ମ୍ୟାପ୍ ଦିଅନ୍ତୁ, ପୁରା କ୍ଲିଅର ମେନସନ୍ ହେଇଥିବ କ'ଣ କରାଯିବ। ଆଜି ଯିଏ ଜଣେ ଟିଚର ଆସ୍ପାରେଣ୍ଟ ଭାବରେ ସେଠି ପଢ଼ିକି ରହିଛନ୍ତି, କାଲି ହୁଏତ ସେ ଆମ ଓଡ଼ିଶାର ହଜାର ହଜାର ପିଲାଙ୍କର ଶିକ୍ଷକ ହେବେ। ଏଇ ବାପା ମା ମାନେ ତାଙ୍କ ଛୁଆକୁ ତାଙ୍କରି ପାଖକୁ ପଠେଇବେ। ଆଜି ମୁଁ ସେଇ ସ୍ୱପ୍ନ, ତାଙ୍କ ସ୍ୱପ୍ନକୁ ସମ୍ମାନ ଦିଅନ୍ତୁ, ତାଙ୍କ ପରିଶ୍ରମକୁ ସମ୍ମାନ ଦିଅନ୍ତୁ, ତାଙ୍କର ଡେଡିକେସନକୁ ସମ୍ମାନ ଦିଅନ୍ତୁ। ଆଜିର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସମସ୍ତ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟ ଓଡ଼ିଶାର ଯିଏ ରହିଛନ୍ତି, ଗଭର୍ଣ୍ଣମେଣ୍ଟର ଅଫିସିଆଲ୍ସ ମାନଙ୍କୁ, ବିଶେଷ କରିକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ଦୟାକରି ଆପଣ ଟିକେ ତତ୍ପରତା ପ୍ରକାଶ କରନ୍ତୁ। କିଛି ନୁହେଁ, ପିଲାମାନେ ବହୁତ ଶାନ୍ତିର ସହ ବସିଛନ୍ତି, ଆଜିକି 8 ଦିନ ହେଇଯିବ। ଆପଣ ଥରେ ଗୋଟେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର କାଢ଼ି ଦିଅନ୍ତୁ, କେବଳ ଟିଚର ପାଇଁ ନୁହେଁ, ସବୁ ଏକ୍ଜାମରେ। କେତେ ଖୁସି ହେବେ ଲୋକମାନେ। ସେମାନେ ବି ଆପଣଙ୍କୁ ଭୋଟ ଦେଇଛନ୍ତି ଆଉ କାଲିକି ବି ସେମାନେ ଭୋଟ ଦେବେ। ଏଇଟା ବଢ଼ିଆ କଥା। ଆପଣ ନିଶ୍ଚିତ ଭାବରେ ଆଗାମୀ ଦିନକୁ ଏଇଟା ବଜାଇ ରଖିବେ ବୋଲି ମୁଁ ଆଶା ରଖି ଏତିକି କହିବି। ସମସ୍ତ ଶିକ୍ଷକମାନେ ଯିଏ ଆପଣଙ୍କ ସହିତ ସେଠାରେ ଉପସ୍ଥିତ ଅଛନ୍ତି, ତାଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସମସ୍ତ ପିଲାମାନଙ୍କୁ ମଧ୍ୟ, ଯେଉଁମାନେ ଶିକ୍ଷକ ଆଶାୟୀ, ମନେ ରଖିଥିବେ, ଆପଣ ଚାକିରିଟା ସମାଧାନ ନୁହେଁ, ଆପଣଙ୍କର ଚରିତ୍ର, ଆପଣଙ୍କର ପ୍ରକୃତି ହେଉଛି ଶିକ୍ଷକ ହେବା ଆବଶ୍ୟକ। କେବେ ବି ହିଂସାତ୍ମକ କାମ କରିବେ ନାହିଁ, ସବୁବେଳେ ନମ୍ର ରହିବେ, ନିଜର ଯେଉଁ ଦାବି ରହିଛି ତାକୁ ଉପସ୍ଥାପନ କରିବେ। ତାହା ହିଁ ପ୍ରକୃତ ଶିକ୍ଷକର ପରିଚୟ ସୃଷ୍ଟି କରେ। କିଛିଟା ଭୁଲ କରିଦେଲେ ପିଲାମାନେ, ହୁଏତ କାଲି ସମାଜ ଆପଣଙ୍କୁ ଆଙ୍ଗୁଳି ଉଠେଇଦେବ, ଏମାନେ କି ଶିକ୍ଷକ ହେବେ ଭବିଷ୍ୟତରେ, କ'ଣ ଏମାନେ ପିଲାଙ୍କର ସତରେ ଭବିଷ୍ୟତ ଗଢ଼ିବେ? ତେଣୁ ସେମିତି କେବେ ବି ଭୁଲ କରିବେନି। ଏହା ମୋ ତରଫରୁ ଆପଣଙ୍କୁ ଅନୁରୋଧ ରହିବ, ମୋର ଯେତିକି ଚାକିରି ଆଶାୟୀ ପିଲାମାନେ ବସିଛନ୍ତି। ଧନ୍ୟବାଦ ଦେବି ସମସ୍ତଙ୍କୁ। ଆପଣମାନେ ସରକାର ଶୀଘ୍ର ଆପଣଙ୍କର ଏଇ ଗୁହାରିଟିକୁ ଶୁଣନ୍ତୁ, ଗୋଟେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ରିଲିଜ କରନ୍ତୁ ସମସ୍ତ ପରୀକ୍ଷା ପାଇଁ ଏବଂ ଗୋଟେ ଭଲ ଭାବରେ ପରୀକ୍ଷା ହଉ, ଯେମିତି ସେ ପରୀକ୍ଷାରେ ଅନିୟମିତତା ହବା ଆବଶ୍ୟକ ନାହିଁ, ପରଫେକ୍ଟ ହବା ଦରକାର। ଯିଏ ଠିକ କ୍ୟାଣ୍ଡିଡେଟ୍, ଯିଏ ପରିଶ୍ରମ କରିଛନ୍ତି, ସେ ପିଲା ଚାକିରି ପାଇବା ଦରକାର। Thank you ପିଲାମାନେ। ପୁଣି ଗଢ଼ିବ ଆମର ସୁନାର ଓଡ଼ିଶା, ଭବିଷ୍ୟତର ପିଲା ହେବେ ଉଜ୍ଜଳ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।